ତାଳଚେରଠାରୁ ଯାଇଥିବା ଜାତୀୟ ରାଜପଥର ଗୋଡ଼ିବନ୍ଧ ଛକରୁ ଏନ୍ସିବିଟି ପ୍ଲାଣ୍ଟ ରାସ୍ତାର ନୂଆ ବଲଣ୍ଡାଠାରେ ଗତକାଲି ରାତିରେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ି ନମ୍ବର ହେଉଛି OD 19M 3690। ଏହି ରାସ୍ତାଟିରେ ସବୁବେଳେ ଭାରୀ ଯାନ ଚଳାଚଳ କରୁଥିବାରୁ ଆଖପାଖ ଲୋକ ଯାଆସରେ ସାମାନ୍ୟ ଅସୁରକ୍ଷିତ ମଣିଥାନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବିଶେଷ ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ। ମୃତ୍ୟୁ ହୋଇଥିବା ଯୁବକ ଜଣଙ୍କର ଘର ଖମାଙ୍ଗର ଅଞ୍ଚଳର ଜଗା ବୋଲି ସୂଚନା ମିଳିଛି। ଆଉ ଜଣେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ସକାଳେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବିରେ ଧାରଣାରେ ବସି ରହିଛନ୍ତି। ନିକଟସ୍ଥ ପୋଲିସ ଥାନା ଅଧିକାରୀ ଉପସ୍ଥିତ ରହି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖି ତଦନ୍ତ କରୁଥିବା ଜଣାଯାଇଛି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।